ଛାତ୍ରଛାତ୍ରୀ ଏବଂ ସମସ୍ତ ଦର୍ଶକ ବନ୍ଧୁ ଏବଂ ଯେଉଁମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପଢ଼ାପଢ଼ି କରୁଛନ୍ତି, ବହୁତ ବଡ଼ ଜବ୍ର ଭେକେନ୍ସି ଆସିଯାଇଛି। ଯେଉଁମାନେ ଏଇ ଜବ୍କୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଡିଟେଲ୍ସ ଦେଖନ୍ତୁ। ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି। ତ ଏ ଭିଡ଼ିଓରେ କ'ଣ ରହିଛି ଡିଟେଲ୍ସ। ଓକେ, ତ ସୁପ୍ରିମକୋର୍ଟ ତରଫରୁ ବହୁତ ବଡ଼ ଜବ୍ର ଭେକେନ୍ସି ଆସିଛି। ଦେଖନ୍ତୁ, Junior Court Assistant, okay, Group B, okay, Junior Court Assistant Group B ତରଫରୁ ଆସିଛି, ଯାହାର ସାଲାରୀ ରହିଛି ନିଶ୍ଚିତ ଭାବରେ 63,068, ଓକେ, ପାର୍ ମନ୍ଥ ରହିଛି ଏବଂ ଆପଣଙ୍କର ଗ୍ରେଡ଼୍ ପେ ରହିଛି 4200। ଓକେ, ତ ଯଦି ଆମେ ଦେଖିବା ଏଲିଜିବିଲିଟି ଏବଂ ଭ୍ୟାକେନ୍ସି କଥା ଯଦି ଦେଖିବା, 210, 210ଟି ପୋଷ୍ଟ ଅଛି ଏବଂ ଆପଣଙ୍କର ଆଣ୍ଟିସିପେଟେଡ଼ ଦେଖ, up to 31/12/2022 for the post of junior ଇଏ ଥିଲା। ଦେଖନ୍ତୁ, ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ ବିଷୟରେ କହିବା। ଆପଣ ତ ସାଲାରୀ ଜାଣିପାରିଲେ। ବର୍ତ୍ତମାନ ଦେଖିବା ଏସେନ୍ସିଆଲ୍ କ୍ୱାଲିଫିକେସନ୍। ତ ଆପଣଙ୍କର ବ୍ୟାଚଲର୍ ଅଫ୍ ଡିଗ୍ରୀ ଅର୍ଥାତ୍ +3 କମ୍ପ୍ଲିଟ୍ ହେଇଥିବା ଦରକାର। ଆପଣଙ୍କର minimum speed of 35 word per minute in English typing on computer। ତ କମ୍ପ୍ୟୁଟରରେ ଆପଣଙ୍କର ଟାଇପିଂ ସ୍ପିଡ଼ ପାର୍ ମିନିଟ୍ରେ ଆପଣଙ୍କର ରହିବ 30ଟି ୱାର୍ଡ଼ ରହିବ। ଓକେ, ତାପରେ computer knowledge, okay, knowledge of computer operation, computer ଅପରେସନ୍ରେ knowledge ଥିବା ଦରକାର। ତାପରେ ଏଜ୍ କେତେ ଏଜ୍ ରିକ୍ୱାରମେଣ୍ଟ ରହୁଛି ଦେଖନ୍ତୁ, ଆପଣଙ୍କର 18 ବର୍ଷରୁ 30 ବର୍ଷ ଭିତରେ ହୋଇଥିବା ଦରକାର। କେତେ ତାରିଖ ପର୍ଯ୍ୟନ୍ତ? 1/7/2022 ପର୍ଯ୍ୟନ୍ତ। ଓକେ, ଏବଂ ଆପଣଙ୍କର ଯେଉଁ କାଷ୍ଟ ଅନୁସାରେ ଯେଉଁ ରିଲାକ୍ସେସନ୍ ଅଛି, ତାହା ମଧ୍ୟ ଆପଣମାନେ ପାଇପାରିବେ। ଓକେ, ତ ଇଏ ଥିଲା ଏଜ୍ ରିକ୍ୱାରମେଣ୍ଟ। ତାପରେ ରିଜର୍ଭେସନ୍ କଥା ତ କହିବି, SC, ST, okay, OBC ଏମାନଙ୍କର, ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କର ଯଦି ରହିଛି, ନିଶ୍ଚିତ ଭାବରେ ସେମାନେ ରିଲାକ୍ସେସନ୍ ପାଇପାରିବେ। ଏକ୍ଜାମିନେସନ୍ କଥା ଯଦି କହିବା, ଦେଖନ୍ତୁ, ଅବଜେକ୍ଟିଭ୍ ଟାଇପ୍ ଯେଉଁଟାକି MCQ type question, 100ଟି କ୍ୱେଶ୍ଚନ୍ ଆସିବ ଏବଂ ଏଥିରେ ଆପଣଙ୍କୁ ଟାଇମ୍ ମିଳିବ 2 ଘଣ୍ଟା। There will be negative marking। ଦେଖନ୍ତୁ, ଚାରିଟା ଭୁଲ ହେଲେ ଗୋଟେ ମାଇନସ୍ କରିଦିଆଯିବ ମାର୍କ। ତାପରେ ଆପଣଙ୍କର ଦେଖନ୍ତୁ, objective type computer knowledge test ଉପରେ 30ଟି କ୍ୱେଶ୍ଚନ୍ ଆସି, 25ଟି କ୍ୱେଶ୍ଚନ୍ ଆସିବ। ତାପରେ ଦେଖନ୍ତୁ, ଏଠି ଯେଉଁ 100ଟି କ୍ୱେଶ୍ଚନ୍ରେ objective type paper multiple choice କ୍ୱେଶ୍ଚନ୍ରେ 100ଟି question ଆସିବ ଏବଂ ଏଥିରେ 50ଟି ଜେନେରାଲ ଇଂଲିଶ କ୍ୱେଶ୍ଚନ୍ ରହିବ। ତାପରେ 25ଟି ରହିବ ଜେନେରାଲ ଆପ୍ଟିଚ୍ୟୁଡ଼୍ କ୍ୱେଶ୍ଚନ୍, ଓକେ, ଏବଂ 25ଟି ଜେନେରାଲ ନଲେଜ କ୍ୱେଶ୍ଚନ୍। ତ ଏଇଭଳି ରହିଛି, 100ଟି କ୍ୱେଶ୍ଚନ୍ ରହିଛି। ତାପରେ ଦେଖନ୍ତୁ, ନେକ୍ସଟ ଦେଖିବା। ଦେଖନ୍ତୁ, ଆପଣଙ୍କର ଯେଉଁ ଟାଇପିଂ ଇଂଲିଶ ଟେଷ୍ଟ ଯେଉଁ କମ୍ପ୍ୟୁଟରରେ କରାଯିବ, ଆପଣଙ୍କର ପାର୍ ମିନିଟ୍ରେ 35ଟି word, okay, 35 word per minute ଆପଣ ଟାଇପିଂ କରିପାରୁଥିବେ ୱିଦାଉଟ୍ ମିଷ୍ଟେକ୍। ଓକେ, ତାପରେ ଡେସ୍କ୍ରିପ୍ଟିଭ୍ ଟେଷ୍ଟ ଯେଉଁଟାକି ଇଂଲିଶ ଲାଙ୍ଗୁଏଜ୍ ଉପରେ କରାଯିବ। ତାପରେ consisting of comprehension passage, précis writing and essay, ୟା ଉପରେ ମଧ୍ୟ ଆପଣଙ୍କୁ ଏକ୍ଜାମ୍ କରାଯିବ। ଏଥିପାଇଁ ଆପଣଙ୍କୁ 2 ଘଣ୍ଟା ଟାଇମ୍ ଲାଗୁଛି। ସେଇଭଳି ଆପଣଙ୍କର ଟାଇପିଂ ସ୍ପିଡ଼ ଟେଷ୍ଟରେ 10 ମିନିଟ୍ ଟାଇମ୍ ଦିଆଯିବ। 10 ମିନିଟ୍ରେ ଆପଣଙ୍କୁ ପାର୍ ମିନିଟ୍ରେ 35ଟି ୱାର୍ଡ଼ ଟାଇପିଂ କରିବା ପାଇଁ ପଡ଼ିବ। ଓକେ, ତ ଇଏ ଥିଲା ଏକ୍ଜାମିନେସନରେ କେଉଁ ଟାଇପ୍ରେ କ୍ୱେଶ୍ଚନ୍ ଆସିବ। ତାପରେ ରେଜିଷ୍ଟ୍ରେସନ୍ ଅଫ୍ ଆପ୍ଲିକେସନ୍, ଆପଣ ରେଜିଷ୍ଟ୍ରେସନ୍ କେମିତି କରିବେ, ୟାର ଯେଉଁ ଅଫିସିଆଲ୍ ସାଇଟ୍ ରହିଛି ଦେଖନ୍ତୁ, www.aci.gov.in। ତ ଏଇ ଅଫିସିଆଲ୍ ସାଇଟ୍କୁ ଯାଇ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। Okay, candidate will be required to pay non refundable, ଯେଉଁଟାକି ଆପଣ ଯେଉଁ ପେ କରିବେ ତାହା ରିଫଣ୍ଡ କରାଯିବ ନାହିଁ। କେତେ ଟଙ୍କା ନା 500 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ ଏବଂ ଏହା non refundable। Okay, for general and OBC candidate and ଏମାନଙ୍କ ପାଇଁ ରହିଛି 250 ଟଙ୍କା, ଓହୋ ସରି, ଜେନେରାଲ ଏବଂ OBC candidate ପାଇଁ 500 ଟଙ୍କା ରହିବ ଏବଂ 250 ଟଙ୍କା SC, ST, ex service ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ ରହିବ। ଓକେ, ତାପରେ online through payment gateway provided by UCO Bank। Okay, UCO Bank ଥ୍ରୋରେ ଆପଣମାନେ ଯେଉଁ ପେମେଣ୍ଟ କରିବେ, ତ ଯେଉଁଟାକି ୟୁକୋ ବ୍ୟାଙ୍କ ଥ୍ରୋରେ ଆପଣମାନେ ପେମେଣ୍ଟ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ କ୍ଲୋଜିଂ ଡେଟ୍ ଦେଖନ୍ତୁ, 18/6/2022 10 and last date ଦେଖନ୍ତୁ, 10/7/2022 12ଟା ପର୍ଯ୍ୟନ୍ତ ଆପଣଙ୍କର ଟାଇମ୍ ରହିଛି। ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ଡେଟ୍ ହେଉଛି 18/6/2022, 10ଟାରୁ ଷ୍ଟାର୍ଟ ହେବ ଏବଂ 10/7/2022 ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ଓକେ, ଆଉ ଜେନେରାଲ ଇନଷ୍ଟ୍ରକ୍ସନ୍ ଯଦି ଆପଣମାନେ ଦେଖିବେ, ତାହେଲେ ଦେଖନ୍ତୁ, the candidate required to scan his or photograph, ଆପଣଙ୍କୁ ଫଟୋଗ୍ରାଫ ସ୍କାନ୍ କରିକି ନେଇଯିବା ପାଇଁ ପଡ଼ିବ, 5 cm height and 3.8 cm width, size of 50 KB in JPG format and signature having 2.5। ଦେଖନ୍ତୁ, ଆପଣଙ୍କୁ ଫଟୋ କପି ନେବା ପାଇଁ ପଡ଼ିବ, ସିଗ୍ନେଚର୍ ନେବା ପାଇଁ ପଡ଼ିବ and 5 cm width, size of two, ଏସବୁ ଡକୁମେଣ୍ଟ ସବୁ ଆପଣଙ୍କୁ ନେବା ପାଇଁ ପଡ଼ିବ। ଓକେ, ଏବଂ ଏସବୁ ନେଇକି ଆପଣ କମ୍ପ୍ୟୁଟର ଦୋକାନରେ ବା ନେଟ୍ କ୍ୟାଫେରେ ଏସବୁ ଅପଲୋଡ଼ କରିପାରିବେ। ଓକେ, ତ ଇଏ ଥିଲା 250ଟି, ଯେଉଁଟାକି ସୁପ୍ରିମକୋର୍ଟ ତରଫରୁ ଆସିଛି, 250ଟି junior court assistant post, 210ଟି। Okay, 210ଟି post ଏବଂ ୟାର ସାଲାରୀ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିଲେ, 63,068 ଏବଂ ଗ୍ରେଡ୍ ପେ ରହିଛି ଆପଣଙ୍କର 4200। ଓକେ, ତ ବହୁତ ଭଲ ଜବ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓ ସାଙ୍ଗସାଥିମାନଙ୍କୁ ସେୟାର କରିବା ସହିତ ଏଇ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ପାଇବା ପାଇଁ। Thank you so much. Thanks for watching this video. Thank you.